ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, welcome to ସତ୍ୟ ସମାଜ। ଆଜି ହେଉଛି 26 ନଭେମ୍ବର, ମଙ୍ଗଳବାର। ଆଜିର ଏହି ଭିଡ଼ିଓରେ ମୁଁ ତୋଫାନ ଦେଶ ବିଦେଶର ପ୍ରମୁଖ ମୁଖ୍ୟ ଖବର ନେଇ ଆସିଯାଇଛି ଆପଣମାନଙ୍କ ପାଖକୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଏହି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ଅପଡେଟ୍। ଆଜିଠାରୁ ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଏହା ପୂର୍ବରୁ ଗତକାଲି ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ମୁଖ୍ୟ ସଚେତକ, କଂଗ୍ରେସ ବିଧାୟକ ଦଳ ନେତା ପ୍ରମୁଖ ଏହି ବୈଠକରେ ଉପସ୍ଥିତ ରହିଥିଲେ। ଆସନ୍ତା 26 ତାରିଖରୁ, ଅର୍ଥାତ୍ ଆଜିଠାରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହିଛି। ଆଜିଠାରୁ ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଧାନସଭାରେ ନିୟୋଜିତ ହେବେ 24 ପ୍ଲାଟୁନ୍ ଫୋର୍ସ। ଡିସିପିଙ୍କ ନେତୃତ୍ୱରେ 8 ଜଣ ଆଡିସନାଲ ଡିସିପି, 2 company CRPF, 2 unit special tactical unit, 4 platoon SOG, dog squad, bomb squad। ସାଧା ପୋଷାକରେ ରାଜଧାନୀର ବିଭିନ୍ନ ସ୍ଥାନରେ ଗୁଇନ୍ଦା ଅଧିକାରୀମାନେ ନିୟୋଜିତ ହେବେ। ବିଧାନସଭା ସମୟରେ ଗାନ୍ଧୀମାର୍ଗକୁ ସିସିଟିଭି ସର୍ଭେଲାନ୍ସ ଭିତରେ ରଖାଯିବ। ବିଧାନସଭା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 8 ଗୋଟି ଅସ୍ଥାୟୀ କ୍ୟାମ୍ପ କାର୍ଯ୍ୟାଳୟ ପ୍ରସ୍ତୁତ ହୋଇଛି। ସଂସଦର ଶୀତକାଳୀନ ଅଧିବେଶନ ପ୍ରଥମ ଦିନରେ ଅଚଳାବସ୍ଥା। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଉଭୟ ଗୃହକୁ ବୁଧବାର ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଶୀତକାଳୀନ ଅଧିବେଶନ ପ୍ରଥମ ଦିନରେ ସୋମବାର ଦିନ ଲୋକସଭା ଓ ରାଜ୍ୟସଭାରେ ପ୍ରବଳ ହଟ୍ଟଗୋଳ ଦେଖାଦେଇଛି। ଉଭୟ ଗୃହରେ ଆମେରିକାରେ ଗୌତମ ଆଦାନୀଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ଏବଂ ଉତ୍ତରପ୍ରଦେଶ ସମ୍ଭଲରେ ଘଟିଥିବା ହିଂସା ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରାଯାଇଥିଲା। ଏହି ସମୟରେ ବିରୋଧୀ ସାଂସଦମାନେ ପ୍ରବଳ ହଟ୍ଟଗୋଳ କରିଥିଲେ। ଶେଷରେ ଉଭୟ ଗୃହ ବୁଧବାର ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଆରମ୍ଭ କରିଛି। ଧର୍ମଶାଳା ବିଧାୟକଙ୍କୁ କାହିଁକି ଆକ୍ରମଣ କରାଗଲା, କେଉଁ ପରିସ୍ଥିତିରେ ରାସ୍ତାରୋକ ସହ ଟାଉନ ଥାନା ଘେରାଉ କରାଯାଇଥିଲା, ଗତକାଲି ଯାଜପୁରରେ ପହଞ୍ଚି କ୍ରାଇମବ୍ରାଞ୍ଚ ଟିମ୍ ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି। ରବିବାର ରାତିରୁ 6 ଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଛି ବୋଲି ସୂଚନା ରହିଛି। ହ୍ୟାଲୋ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, welcome to ସତ୍ୟ ସମାଜ। ଆଜି ହେଉଛି 26 ନଭେମ୍ବର, ମଙ୍ଗଳବାର। ଆଜିର ଏହି ଭିଡ଼ିଓରେ ମୁଁ ତୋଫାନ ଦେଶ ବିଦେଶର ପ୍ରମୁଖ ମୁଖ୍ୟ ଖବର ନେଇ ଆସିଯାଇଛି ଆପଣମାନଙ୍କ ପାଖକୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଏହି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ଅପଡେଟ୍। ଆଜିଠାରୁ ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଏହା ପୂର୍ବରୁ ଗତକାଲି ବାଚସ୍ପତି 28ରେ ଶପଥ ନେବେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ନୂଆ ମୁଖ୍ୟମନ୍ତ୍ରୀ ଭାବେ ହେମନ୍ତ ସୋରେନଙ୍କ ଶପଥ ଗ୍ରହଣ ସମାରୋହ ନଭେମ୍ବର 28ରେ ଆୟୋଜିତ ହେବାକୁ ଯାଉଛି। ତୃଣମୂଳ କଂଗ୍ରେସ ସୁପ୍ରିମୋ ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲ, ଆରଜେଡି ନେତା ତେଜସ୍ୱୀ ଯାଦବ ପ୍ରମୁଖ ଏହି ସମାରୋହରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସୋମବାର ସକାଳ ଦିଲ୍ଲୀବାସୀଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି ଆଣିଛି। ଗତ 22 ଦିନରୁ ଅତ୍ୟନ୍ତ ଖରାପ ଓ ବିପଜ୍ଜନକ ଶ୍ରେଣୀରେ ଥିବା ବାୟୁ ପ୍ରଦୂଷଣ ସ୍ତରରେ ସୁଧାର ଆସି ଏବେ ଏକ୍ୟୁଆଇ 300 ତଳକୁ ଖସିଛି। ରାଜଧାନୀର 38ଟି ଷ୍ଟେସନରୁ 15ଟି ଷ୍ଟେସନରେ ଏକ୍ୟୁଆଇ 300 ପାର ରେକର୍ଡ କରାଯାଇଥିଲା। ବାକି ସ୍ଥାନରେ ପ୍ରଦୂଷଣ ସ୍ତର ଖରାପ ଶ୍ରେଣୀରେ ରେକର୍ଡ ହୋଇଛି। ପ୍ରଦୂଷଣ ସ୍ତରରେ ସୁଧାରକୁ ଦେଖି ଗତକାଲି ବାୟୁ ଗୁଣବତ୍ତା ପ୍ରବନ୍ଧନ କମିଶନଙ୍କ ବୈଠକ ହୋଇପାରେ। ଡେଣ୍ଟାଲ ସର୍ଜନ ନିଯୁକ୍ତିରେ ହୋଇଥିବା ଅନିୟମିତତା ମାମଲାରେ ଓପିଏସ୍ସି ଅଧ୍ୟକ୍ଷ ହାଇକୋର୍ଟରେ ହାଜର ହୋଇଛନ୍ତି। ହାଇକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ ଅଧ୍ୟକ୍ଷ ସୋମବାର କୋର୍ଟଙ୍କ ସମ୍ମୁଖରେ ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ। ହାଜର ହେବା ସହ ଅଧ୍ୟକ୍ଷ କୋର୍ଟଙ୍କ ସମ୍ମୁଖରେ ସଂଶୋଧିତ ଡେଣ୍ଟାଲ ସର୍ଜନ ମେଧା ତାଲିକା ଦାଖଲ କରିଥିଲେ। ଏହି ତାଲିକାକୁ ଆଜି ସୁଦ୍ଧା ଓପିଏସ୍ସି ନିଜ ଅଫିସିଆଲ ୱେବସାଇଟ୍ରେ ଅପଲୋଡ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବ ତାଲିକାରେ କାହାକୁ ନିଯୁକ୍ତି ଦିଆଯାଇଛି, ସେ ନେଇ ହାଇକୋର୍ଟ ତଥ୍ୟ ଲୋଡ଼ିଛନ୍ତି। ଏଥିସହ ସରକାରଙ୍କୁ ନିଯୁକ୍ତି ସମ୍ପର୍କିତ ତଥ୍ୟ ପ୍ରଦାନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଟ୍ୱିନ୍ ସିଟିରେ ବାଂଲାଦେଶୀଙ୍କ ପ୍ରବେଶ ସହ ଦେହ ବେପାରରେ ଲିପ୍ତ ନେଇ ଅଭିଯୋଗ ଘଟଣାରେ ଡିଜିପି ୱାଇବି ଖୁରାନିଆ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏନେଇ କଟକରେ ମାମଲା ରୁଜୁ କରାଯାଇଛି। ପୀଡ଼ିତାଙ୍କୁ ଉଦ୍ଧାର କରାଯାଇଛି। ଦଲାଲଙ୍କୁ ଗିରଫ କରାଯାଇଛି। ଆଗକୁ ଏହି ଧରପଗଡ଼ ଜାରି ରହିବ। ଏହା ସହ ଜଳପଥରେ ଅନୁପ୍ରବେଶ ଉପରେ କଡ଼ାକଡ଼ି ନଜର ରଖାଯିବ। ଡ୍ରୋନ୍ ଦ୍ୱାରା ପାଟ୍ରୋଲିଂ ବ୍ୟାପକ ହେବ। ଏନେଇ ପ୍ରସ୍ତୁତ ଆରମ୍ଭ କରିଛି ଓଡ଼ିଶା ପୋଲିସ ବୋଲି କହିଛନ୍ତି ଡିଜିପି ଖୁରାନିଆ।
ଏନକ୍ଲୋଜରୁ ବାହାରି ଘଞ୍ଚ ଜଙ୍ଗଲକୁ ଗଲା ଜିନତ। ଶିମିଳିପାଳର ଉତ୍ତର ଡିଭିଜନ କୋର ଏରିଆରେ ବାଘୁଣୀ ଜିନତକୁ ଛଡ଼ାଯାଇଛି। ରବିବାର ରାତି 9ଟା 30ରେ ବାଘୁଣୀକୁ ଛଡ଼ାଯାଇଥିବା ଶିମିଳିପାଳ ଆରସିଏଫ୍ ସୂଚନା ଦେଇଛନ୍ତି। ବର୍ତ୍ତମାନ ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ ଜିନତ 24 ଘଣ୍ଟିଆ ମନିଟରିଂରେ ରହିବ। ଜିନତ ଏନକ୍ଲୋଜରେ 5 ମିଟର ଦୂରରେ ଥିବା ଜଙ୍ଗଲରେ ବୁଲାବୁଲି କରୁଛି। ଗତ ରବିବାର ଦିନ ସରକାର ନିଜ ପ୍ରତିଶ୍ରୁତି ରକ୍ଷା କରି ମହିଳାଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଅର୍ଥ ଯୋଗାଇ ଦେଇଥିଲେ। ତଥାପି ଅନେକ ଏହି ଯୋଜନାରୁ ବଞ୍ଚିତ ହୋଇ ନିରୁତ୍ସାହିତ ହୋଇପଡ଼ିଛନ୍ତି। ଯୋଜନାରୁ ବଞ୍ଚିତକୁ ଟଙ୍କା ଯୋଗାଇ ଦେବାକୁ ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ। ଏହି ମହିଳାଙ୍କ ଟଙ୍କା ପାଇବାରେ ଯେଉଁଠି ରହିଛି ସମସ୍ୟା, ତାର ସମାଧାନ କରିବାକୁ ବ୍ୟାଙ୍କ ମିତ୍ରଙ୍କୁ ନିଯୁକ୍ତି କରାଯିବ। ଏହି ବ୍ୟାଙ୍କ ମିତ୍ର ତାଲିକା ମୁତାବକ ସମ୍ପୃକ୍ତ ମହିଳାଙ୍କ ନିକଟରେ ପହଞ୍ଚି ସମସ୍ୟା କରିବେ ଦୂର। ରାଜ୍ୟ ସରକାର ବ୍ୟାଙ୍କ ମିତ୍ରଙ୍କ ଜରିଆରେ ସୁଭଦ୍ରା ଯୋଜନାରୁ ବଞ୍ଚିତଙ୍କୁ ଟଙ୍କା ଯୋଗାଇବା ପାଇଁ ଯୋଜନା କରୁଛନ୍ତି। ବ୍ୟାଙ୍କ ମିତ୍ର ଯାଇ ସୁଭଦ୍ରା ଯୋଜନା ସହ ମୋବାଇଲ ଓ ଆଧାର ଲିଙ୍କ କରିବା ସହ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପାଇବାକୁ ଆକ୍ଟିଭ କରିବେ। ଡିସେମ୍ବରରେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ବର୍ତ୍ତମାନ ସୁଦ୍ଧା ତିନିଟି ପର୍ଯ୍ୟାୟରେ 80 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଗଲାଣି। 80 ଲକ୍ଷ ମହିଳା 4000 କୋଟି ଟଙ୍କାର ସହାୟତା ପାଇଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ, ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ, ତୃତୀୟ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳାଙ୍କୁ 5000 ଟଙ୍କା ଲେଖାଏଁ ପଠାଯାଇଛି। ବର୍ତ୍ତମାନ ସୁଦ୍ଧା 1 କୋଟି 16 ଲକ୍ଷ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି। ଡିସେମ୍ବର ସୁଦ୍ଧା 1 କୋଟିରୁ ଅଧିକ ମହିଳା ହେବେ ଉପକୃତ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କ୍ରୀଡ଼ା କ୍ଷେତ୍ରରେ ପୁଣି ଥରେ ଏକ ବଡ଼ ସୁନାମ ଆଣିଛି ଓଡ଼ିଶା। 47ତମ ଜାତୀୟ କନିଷ୍ଠ ଅଣ୍ଡର 19 ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଓଡ଼ିଶାକୁ ମିଳିଛି ସ୍ୱର୍ଣ୍ଣ ପଦକ। ବାଳିକା ଏକକରେ ଓଡ଼ିଶାର ଖେଳାଳିମାନେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ ହେଁ ମିକ୍ସଡ ଡବଲ୍ସରେ କମାଲ କରିଛନ୍ତି। ଓଡ଼ିଆ ଝିଅ ବିଶାଖା ଟୋପୋ ମିଜୋରାମର ଲାଲ ରାମସାଙ୍ଗକୁ ସାଥୀ କରି ଫାଇନାଲରେ ପହଞ୍ଚିବା ସହ ଟ୍ରଫି ଜିତିଛନ୍ତି। ଓଡ଼ିଶା ମିଜୋରାମର ଯୋଡ଼ି ଫାଇନାଲରେ ଆନ୍ଧ୍ର ତେଲେଙ୍ଗାନା ଯୋଡ଼ି ଭାଗ୍ୟବଲାମ ଓ କେନାଲା କେଙ୍କୁ ପରାସ୍ତ କରିଥିଲେ। ଏହି ସଫଳତା ପରେ ରାଜ୍ୟ କ୍ରୀଡ଼ା ବିଭାଗ ତରଫରୁ ସୋସିଆଲ ମିଡିଆରେ ଖେଳାଳିମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ଚିକିଟି ସୋନପୁର ବେଳାଭୂମିରେ ବିରାଟକାୟ ସାର୍କ ଆହତ ଅବସ୍ଥାରେ ସମୁଦ୍ର ବେଳାଭୂମିରେ ଲାଗିଛି। ଆହତ ସାର୍କକୁ ଉଦ୍ଧାର ପାଇଁ ବନ ବିଭାଗ ଟିମ୍ର ଉଦ୍ୟମ ଜାରି ରହିଛି। ଏତେ ବଡ଼ ସାର୍କକୁ ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ଲାଗିଛି। ଗଭୀର ସମୁଦ୍ରରେ ରହୁଥିବା ସାର୍କ କୂଳରେ ଲାଗି ରହିଥିବାରୁ ଦେଖିବାକୁ ସାଧାରଣ ଲୋକଙ୍କ ଭିତରେ ଉତ୍କଣ୍ଠା ଦେଖିବାକୁ ମିଳିଛି। କେଉଁଭଳି ଭାବେ ଆହତ ସାର୍କକୁ ଉଦ୍ଧାର କରିହେବ ଏବଂ ତାହାର ଚିକିତ୍ସା କରିହେବ, ସେ ନେଇ ବନ ବିଭାଗ ପ୍ରୟାସ ଜାରି ରଖିଛି। ପ୍ରଦୂଷଣକୁ ନେଇ ରାଗିଲେ ମନ୍ତ୍ରୀ। ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ପ୍ରଦୂଷଣ କଳକାରଖାନାରେ ପ୍ରଦୂଷଣ ନିୟନ୍ତ୍ରଣରେ ବିଫଳତାକୁ ନେଇ ବର୍ଷିଛନ୍ତି। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଦେଇଛନ୍ତି ମାସେ ସମୟ। ଏହି ସମୟ ଭିତରେ କାର୍ଯ୍ୟାନୁଷ୍ଠାନ ନହେଲେ ନିଆଯିବ ବଡ଼ ପଦକ୍ଷେପ ବୋଲି କହିବା ସହ ଅଧିକାରୀଙ୍କ ପାଲିଆପଣିଆ ଉପରେ ଆକ୍ଷେପ କରିଛନ୍ତି। ଗତକାଲି ମନ୍ତ୍ରୀ ରାଜ୍ୟର ପ୍ରଦୂଷଣ ନିୟନ୍ତ୍ରଣରେ ବିଫଳତାକୁ ନେଇ ବର୍ଷିଛନ୍ତି। ଏହି ପ୍ରସଙ୍ଗରେ ଅଧିକାରୀଙ୍କୁ କରିଛନ୍ତି କଟାକ୍ଷ। ଏସି ରୁମ୍ରେ ବସି ଯନ୍ତ୍ରୀ, ସଚିବ, ଅଧିକାରୀ ଯୋଜନା କରୁଛନ୍ତି, ତୃଣମୂଳରେ ଏହାର କାର୍ଯ୍ୟକାରିତା ତଦାରଖ କରୁନାହାନ୍ତି। ତେଣୁ ଯୋଜନାର ସୁଫଳ ମିଳୁନାହିଁ ବୋଲି କହିଛନ୍ତି ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ନଭେମ୍ବର 29ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିଜି କନଫରେନ୍ସକୁ ଆସି ପ୍ରଧାନମନ୍ତ୍ରୀ 3 ଦିନ ଓଡ଼ିଶାରେ ରହିବେ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। 29ରେ ଓଡ଼ିଶାରେ ପହଞ୍ଚି 30 ଓ 1 ତାରିଖରେ କନଫରେନ୍ସରେ ଯୋଗଦେବେ। ମୋଦିଙ୍କ ଓଡ଼ିଶା ଗସ୍ତ ନେଇ ରବିବାର ପ୍ରତିକ୍ରିୟା ରଖିଥିଲେ ରାଜ୍ୟ ଭାଜପା ଦଳ ସଭାପତି ମନମୋହନ ସାମଲ। ସେ କହିଥିଲେ ଯେ ଆସନ୍ତା 2 ମାସ ଭିତରେ ପ୍ରଧାନମନ୍ତ୍ରୀ ତିନିଥର ଓଡ଼ିଶା ଗସ୍ତ କରିବେ। ସରକାରଙ୍କ ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେବା ସହ ରହଣି କାର୍ଯ୍ୟକ୍ରମ ଥିବା ସେ ଗଣମାଧ୍ୟମକୁ ଜଣାଇଥିଲେ। ଦାନା ବାତ୍ୟାରେ ରାଜ୍ୟରେ ହୋଇଥିବା କ୍ଷୟକ୍ଷତିର ଆକଳନ କରିବାକୁ ଓଡ଼ିଶା ଆସିଲେ କେନ୍ଦ୍ରୀୟ ଟିମ୍। ଏହି ଟିମ୍ ଆସନ୍ତା 27 ତାରିଖ ଯାଏଁ ଦାନାର କ୍ଷୟକ୍ଷତି ଆକଳନ କରିବେ। ଏଥିପାଇଁ ଦାନା ପ୍ରଭାବିତ ଜିଲ୍ଲା ଗସ୍ତ କରିବେ। ଗତକାଲି ଟିମ୍ ଭୁବନେଶ୍ୱରରେ ପହଞ୍ଚିବା ପରେ କେନ୍ଦ୍ରାପଡ଼ା ଗସ୍ତ କରିଥିଲେ। କେନ୍ଦ୍ରାପଡ଼ାରେ ପ୍ରଭାବିତ ଅଞ୍ଚଳ ବୁଲି କ୍ଷତିର ଆକଳନ କରିଛନ୍ତି। 2 ଜଣିଆ କେନ୍ଦ୍ରୀୟ ଟିମ୍ କେନ୍ଦ୍ରାପଡ଼ାରେ ପହଞ୍ଚି ସେମାନଙ୍କ ସର୍ବେକ୍ଷଣ କାମ ଆରମ୍ଭ କରିସାରିଛନ୍ତି। ଟିମ୍ ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା ସର୍କିଟ ହାଉସରେ ପହଞ୍ଚିଥିଲେ। ସେଠାରୁ ରାଜନଗର ଅଭିମୁଖେ ବାହାରିଥିଲେ। ପାଟଣା ବ୍ଲକରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଠପ୍ ହୋଇଛି। ତିନି ଦଫା ଦାବି ନେଇ ପାଟଣା ବ୍ଲକ ଅଞ୍ଚଳ ପାଞ୍ଚଟି ମୁଖ୍ୟମନ୍ତ୍ରୀ ବସ୍ରେ 12 ଜଣ ମହିଳା କଣ୍ଡକ୍ଟର ଆନ୍ଦୋଳନକୁ ଓହ୍ଲାଇଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ମୁତାବକ, ପାଟଣା ବ୍ଲକରେ ମୁଖ୍ୟମନ୍ତ୍ରୀ ବସ୍ର ମହିଳା କଣ୍ଡକ୍ଟର ତିନି ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 3 ମାସ ହେଲା ଦରମା ପାଇନଥିବା, ଜଏନିଂ ଲେଟର ସହ I card ପ୍ରଦାନ ପାଇଁ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ ବସ୍ର ମହିଳା କର୍ମଚାରୀ।
ବନ୍ଧୁକ, ଅଫୁଟା ଗୋଳି, ଖଣ୍ଡା ଭଳି ମାରଣାସ୍ତ୍ର ଦେଖାଇ ମାଗୁଥିଲେ ଦାଦାବଟି, ଚଳାଇଥିଲେ ରୀତିମତ ଗୁଣ୍ଡାଗର୍ଦ୍ଦି। ଶେଷରେ ଏଭଳି କାମରେ ଲିପ୍ତ ଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ପୋଲିସ। କଟକ ଜିଲ୍ଲା ତିଗିରିଆ ଥାନା ଅଞ୍ଚଳରେ ଦୀର୍ଘଦିନ ଧରି ସକ୍ରିୟ ଥିବା ଏକ ଗ୍ୟାଙ୍ଗଷ୍ଟରର ମାଷ୍ଟରମାଇଣ୍ଡ ସମେତ 5 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 4ଟି ବନ୍ଧୁକ, 6ଟି ଅଫୁଟା ଗୋଳି, 2ଟି ଖଣ୍ଡା ସମେତ 4ଟି ମୋବାଇଲ ଫୋନ୍ ଜବତ କରିଛି ତିଗିରିଆ ପୋଲିସ। ଗିରଫ ହୋଇଥିବା ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଅରୁଣ ନାୟକ ତିଗିରିଆ ଥାନା ଅଞ୍ଚଳର। ବିଧାୟକଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଖୋର୍ଦ୍ଧା ବଡ଼ପୋଖରିଆ ଛକ ନିକଟରେ ଖଲିକୋଟ ବିଧାୟକଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ବିଧାୟକଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ଅନୁଯାୟୀ, ସୋମବାର ଦିନ ଖଲିକୋଟ ବିଧାୟକ କୌଣସି କାମରେ ଭୁବନେଶ୍ୱର ଆସୁଥିଲେ। ଟାଙ୍ଗୀ ବଡ଼ପୋଖରିଆ ଛକ ନିକଟରେ ବିଧାୟକ ଗାଡ଼ି ଏକ ଅଟୋରିକ୍ସାକୁ ପଛପଟୁ ପଟିଥିଲା, ଯାହାଫଳରେ ଉଭୟ ଗାଡ଼ିରେ କ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଏପରିକି ଅଟୋରିକ୍ସାର ପଛପଟଟି ଭାଙ୍ଗିଥିବା ବେଳେ ବିଧାୟକଙ୍କ କାର ମଧ୍ୟ ସାମାନ୍ୟ କ୍ଷତି ହୋଇଛି। ସେପଟେ ଦୁର୍ଘଟଣା ପରେ ବିଧାୟକ ସାମାନ୍ୟ ଆହତ ହୋଇଛନ୍ତି। ବିଧାୟକଙ୍କୁ ଆହତ ଅବସ୍ଥାରେ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଭୂକମ୍ପରେ ଥରିଲା ଉତ୍ତର ତ୍ରିପୁରା। ସୋମବାର ଦିନ ଅର୍ଥାତ୍ ଗତକାଲି ସକାଳୁ ଉତ୍ତର ତ୍ରିପୁରାରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.6 ରେକର୍ଡ ହୋଇଛି। ଏହି ଭୂକମ୍ପରେ କୌଣସି କ୍ଷୟକ୍ଷତି ହେବାର ସୂଚନା ମିଳିନାହିଁ।